ମାଲକାନଗିରି ଜିଲ୍ଲା କାଲିମେଳା କିଛିଦିନ ପୂର୍ବରୁ ଜଣେ ସ୍କୁଲ ଛାତ୍ରଙ୍କ ଝୁଲନ୍ତା ମୃତଦେହ ସ୍କୁଲ ପଛପଟୁ ଉଦ୍ଧାର ହୋଇଥିବା ଦୁଃଖଦ ଘଟଣା ମନରୁ ଲିଭିନଥିବା ବେଳେ ଆଜି ପୁଣି ଏକ ଘଟଣା ଜିଲ୍ଲାବାସୀଙ୍କୁ ଦୋହଲାଇ ଦେଇଛି। କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ବି 72 ପ୍ରାଥମିକ ଡୋନାଲ ବିଦ୍ୟାଳୟର ଦୁଇ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଏମ୍ବି 72 ପ୍ରାଥମିକ ନୋଡାଲ ବିଦ୍ୟାଳୟର ଦୁଇ ଛାତ୍ରୀ ମନ୍ଦିରା ସୋଡ଼ି, ବୟସ 12, ଏବଂ ଜ୍ୟୋତି ହାଲଦାର, ତାଙ୍କ ବୟସ ବି 12। ଦୁଇ ଜଣ 2 ଦିନ ଧରି ନିଖୋଜ ଥିବା ଖବର ଏମ୍ବି 79 ଥାନାରେ ଦୁଇ ପରିବାର ଅଭିଭାବକ ଏତଲା ଦେଇଥିଲେ। ପରେ ଏମ୍ବି 79 ପୋଲିସ ଏମ୍ବି 72 ପ୍ରାଥମିକ ଡୋନାଲ ବିଦ୍ୟାଳୟକୁ ଯାଇ ତଦନ୍ତ ଜାରି ରଖିଥିଲେ। କିନ୍ତୁ ଆଜି ସକାଳେ ଏମ୍ପିବି 41 ଗ୍ରାମ ନାଳ ନିକଟସ୍ଥ ଏକ ଗଛରେ ଓଢ଼ଣୀ ଦ୍ୱାରା ଝୁଲୁଥିବା ଦେଖି କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ଆତ୍ମହତ୍ୟା ନା ହତ୍ୟା କିଛି ରହସ୍ୟ ରହିଛି, ଆଖପାଖ ଅଞ୍ଚଳରୁ ତଥ୍ୟ ସଂଗ୍ରହ କରୁଛି।
Ex ZP Kalimela. ଗତ ଗୁରୁବାର ଦିନ ଦୁଇଟା ଝିଅ ନିଖୋଜ ଥିବାରୁ ତାଙ୍କର ବାପା ମା ଏଫଆଇଆର୍ କରିଥିଲେ 79 ଥାନାକୁ। କିନ୍ତୁ ଆଜି ସକାଳେ ଖବର ଆସିଛି ଯେ ନାଇଁ, ଦୁଇଟା ଝିଅର ଝୁଲନ୍ତା ଅବସ୍ଥାରେ ଦୁଇଟା ଝିଅର ଲାଶ ଦେଖାଯାଉଛି ସ୍କୁଲ ଡ୍ରେସ୍ ସହିତ, ବ୍ୟାଗ୍ ବି ସେଠି ଅଛି ଏବଂ ତାଙ୍କର ପାଟିରୁ ବହୁତ ରକ୍ତ ଫକ୍ତ ବି ବାହାରିଛି, ବିଭିନ୍ନ ଜାଗାରେ ଦାଗ ଦୁଗ ବି ଦେଖାଯାଉଛି। ସେଇ ଝୁଲନ୍ତ ଅବସ୍ଥାରେ ତାଙ୍କୁ ଏବେ ଦେଖାଯାଉଛି। ଏବେ ବହୁତ ଗହଳି ହେଲା। ଆମେ ସେଥିପାଇଁ ଚାହୁଁଛୁ କମ୍ ସେ କମ୍ ଏଇଭଳିଆ ଘଟଣାକୁ ତୀବ୍ର ନିନ୍ଦା କରିବା, ଖାଲି ତୀବ୍ର ନିନ୍ଦା କରିବା ସହିତ ଅତି ଦୁଃଖ ସହିତ କହୁଛି, ଆକୁ ଯେମିତି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରି ଯେମିତି ସଠିକ୍ ଆର ନିର୍ଣ୍ଣୟ କରି ତାର ସଜା ଯେମିତି ଠିକ୍ ଭାବରେ ପାଇବ, ଯେଉଁଟାକି ସମାଜରେ କମ୍ ସେ କମ୍ ଅନ୍ୟ ଯେଉଁମାନେ ଦୁଷ୍କୃତମାନେ ଅଛନ୍ତି ସେମାନେ ଯେମିତି ଡରନ୍ତି ଯେ ଏଭଳିଆ କାମ କରିବାଟା ଠିକ୍ ନାହିଁ ଏବଂ ସେମାନେ ଯେମିତି ଡରନ୍ତି ଆଉ ଏଭଳିଆ କାମ ଯେମିତି ନ ହୁଅନ୍ତୁ, ସେଟା ହିଁ ଆମେ ସରକାର ପାଖରେ କି ଆମର କାନୁନ ପ୍ରଶାସନ ପାଖରେ ଆମେ ଅନୁରୋଧ ଜଣାଉଛୁ।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏ ଓଡ଼ିଶା।